ପୁରୀରୁ ପ୍ରକାଶିତ ଆଧ୍ୟାତ୍ମିକ ପତ୍ରିକା ନୀଳଚକ୍ର ବାନାର ଷଷ୍ଠ ବାର୍ଷିକ ଉତ୍ସବ ଏବଂ ପତ୍ରିକାର ପ୍ରତିଷ୍ଠାତା ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ପୁରୀର ପୂର୍ବତନ ବିଧାନସଭା ସଦସ୍ୟ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ। ଡକ୍ଟର କମଳାକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ଓଡ଼ିଶାର ପ୍ରଥମ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ବକ୍ତା, ସମ୍ମାନନୀୟ ଅତିଥି ଭାବରେ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ, ପ୍ରାକ୍ତନ କୁଳପତି ଖଲିକୋଟ ବିଶ୍ୱବିଦ୍ୟାଳୟ କର୍ଣ୍ଣେଲ ପ୍ରଫୁଲ୍ଲ କୁମାର ମହାନ୍ତି, ପ୍ରିୟପତ୍ରର ସମ୍ପାଦକ ଶ୍ରୀଯୁକ୍ତ ବିପିନ ବିହାରୀ ଦଳାଇ, ବରିଷ୍ଠ ସାହିତ୍ୟିକ ଶ୍ରୀଯୁକ୍ତ ଶିବସୁନ୍ଦର ମିଶ୍ର, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦିଗ୍ଦର୍ଶନ ପଟ୍ଟନାୟକ, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଉମାକାନ୍ତ ନାୟକ ଏବଂ ବିଜେପି ଶରଧାବାଲି ମଣ୍ଡଳର ପୂର୍ବତନ ସଭାପତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ମୁଖାର୍ଜୀ ଉପସ୍ଥିତ ରହି ନୀଳଚକ୍ର ବାନାର ସମୟ ଉପଯୋଗୀ ପ୍ରକାଶ ଏବଂ ଆଧ୍ୟାତ୍ମିକ ଅନୁଭବର ପ୍ରଚାର ପ୍ରସାର ଦିଗରେ ଭୂମିକାକୁ ପ୍ରଶଂସା କରିବା ସହିତ ଏହି ଉତ୍ତମ ପ୍ରୟାସର ଚିନ୍ତାନାୟକ ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ନୀଳଚକ୍ର ବାନାର ସଂଖ୍ୟା ଉନ୍ମୋଚିତ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀଯୁକ୍ତ ସଦାଶିବ ମିଶ୍ରଙ୍କୁ ନୀଳଚକ୍ର ବାନା ସ୍ୱତନ୍ତ୍ର ଲେଖକ ସମ୍ମାନ, ସୁଶ୍ରୀ କୃଷ୍ଣା ମହାପାତ୍ରଙ୍କୁ ନୀଳଚକ୍ର ବାନା ସାରସ୍ୱତ ଲେଖିକା ଗୌରବ ସମ୍ମାନ, କର୍ଣ୍ଣେଲ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କୁ ନୀଳଚକ୍ର ବାନା ଲେଖକ ଗୌରବ ସମ୍ମାନ, ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀଙ୍କୁ ନୀଳଚକ୍ର ବାନା ସାରସ୍ୱତ କବି ଗୌରବ ସମ୍ମାନ, ଶ୍ରୀଯୁକ୍ତ ସର୍ବେଶ୍ୱର ଷଡ଼ଙ୍ଗୀ ଏବଂ ଶ୍ରୀମତୀ ଝରଣାରାଣୀ ଦାସଙ୍କୁ ନୀଳଚକ୍ର ବାନା ସାରସ୍ୱତ ଯୁଗଳବନ୍ଦୀ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଡାକ୍ତର ରାନୁ ମିଶ୍ର, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ଦାସ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରଥ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ମହାପାତ୍ର, ଶ୍ରୀଯୁକ୍ତ କାଳୀଚରଣ ମିଶ୍ର, ଶ୍ରୀମତୀ ସରୋଜିନୀ ସାହୁ, ଶ୍ରୀମତୀ ରେଣୁକା ମିଶ୍ର, ଶ୍ରୀମତୀ ପୂଜା ପ୍ରଧାନ, ବାକ୍ୟଶ୍ରୀ ବେହେରା, ବିନୋଦିନୀ ଦାସ, ଶ୍ରୀଯୁକ୍ତ ମହେଶ୍ୱର ଜେନା, ଶ୍ରୀମତୀ ଫୁଲରାଣୀ ପାଳଙ୍କୁ ନୀଳଚକ୍ର ବାନା ସାରସ୍ୱତ ସମ୍ମାନ 2025ରେ ସମ୍ମାନିତ କରାଯାଇଥିଲା। ଉତ୍ସବର ପ୍ରାରମ୍ଭରେ ଶ୍ରୀଯୁକ୍ତ ସୁରେଶ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କବିତା ଆସରକୁ ସଂଯୋଜନା କରିଥିଲେ ଆଶାଲତା ପ୍ରଧାନ ଏବଂ ପ୍ରଭାସିନୀ ମିଶ୍ର। ପତ୍ରିକାର ସମ୍ପାଦିକା ପୂର୍ଣ୍ଣମାସୀ ଦେବୀ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶେଷରେ ପତ୍ରିକାର ପ୍ରକାଶକ ରାଜେଶ କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ଏହି ଉତ୍ସବରେ ଶତାଧିକ ସାହିତ୍ୟ ପ୍ରେମୀଙ୍କ ସହିତ ପରିବାର ସଦସ୍ୟ ସୁରେଶ ନନ୍ଦ, ବନ୍ଦିତା ଦାସ, ଚିନ୍ମୟୀ ଦାସ ଯୋଗ ଦେଇଥିଲେ। ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।